ଆଫଗାନିସ୍ତାନରେ ବିନାଶ ରଚିଛି ଭୂମିକମ୍ପ। ତେବେ ଆଫଗାନିସ୍ତାନ ପାଇଁ ଭୂମିକମ୍ପ କିଛି ନୂଆ କଥା ନୁହେଁ। ପ୍ରତି ବର୍ଷେ ଦୁଇ ବର୍ଷରେ ଭୂମିକମ୍ପ ଆଫଗାନିସ୍ତାନରେ ବ୍ୟାପକ ଧନଜୀବନ ନଷ୍ଟ କରିଥାଏ। ଆଫଗାନିସ୍ତାନରେ ଭୂମିକମ୍ପର ପ୍ରମୁଖ କାରଣ ହେଲା ଏହାର ଭୌଗୋଳିକ ସ୍ଥିତି। ହିନ୍ଦୁକୁଶ ପର୍ବତମାଳାରେ ଥିବା ଆଫଗାନିସ୍ତାନ ଅନେକ ଗୁଡ଼ିଏ ଫଲ୍ଟ ଲାଇନ୍ ଉପରେ ରହିଛି। ହିନ୍ଦୁକୁଶ ପର୍ବତମାଳାରେ ଅନେକ ଗୁଡ଼ିଏ ଟେକ୍ଟୋନିକ୍ ପ୍ଲେଟ୍ ମିଶିଥାନ୍ତି। ବିଶେଷ କରି ଭାରତୀୟ ଓ ୟୁରେସୀୟ ଟେକ୍ଟୋନିକ୍ ପ୍ଲେଟ୍ ଉପରେ ଆଫଗାନିସ୍ତାନ ଥିବାରୁ ସେଠାରେ ଭୂମିକମ୍ପର ଆଶଙ୍କା ଅଧିକ ରହିଛି। ସେହିଭଳି ଭୂକମ୍ପ ଉତ୍ପତ୍ତିର କେନ୍ଦ୍ରସ୍ଥଳ ଭୂପୃଷ୍ଠରୁ କମ୍ ଗଭୀରତାରେ ରହୁଥିବାରୁ ସେଠାରେ ଭୂମିକମ୍ପ ଜନିତ କ୍ଷୟକ୍ଷତି ଅଧିକ ହୋଇଥାଏ। ଗତ ରବିବାର ହୋଇଥିବା ଭୂମିକମ୍ପର କେନ୍ଦ୍ରସ୍ଥଳ ଭୂପୃଷ୍ଠରୁ ମାତ୍ର 10 କିଲୋମିଟର ଗଭୀରତାରେ ଥିଲା। ତେଣୁ ମଧ୍ୟମ ଧରଣର ଭୂମିକମ୍ପ ମଧ୍ୟ ଆଫଗାନିସ୍ତାନରେ ବିନାଶ ସୃଷ୍ଟି କରିଥାଏ। ତେଣୁ ମଧ୍ୟମ ଧରଣର ଭୂମିକମ୍ପ ମଧ୍ୟ ଆଫଗାନିସ୍ତାନରେ ବିନାଶ ସୃଷ୍ଟି କରିଛି। ଏହା ପୂର୍ବରୁ ଆଫଗାନିସ୍ତାନରେ ମଧ୍ୟମ ତୀବ୍ରତାର ଭୂମିକମ୍ପ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ବାରମ୍ବାର ଭୂମିକମ୍ପ ହେଉଥିଲେ ବି ସେଠାକାର ଲୋକେ ଏଥିପ୍ରତି ସଚେତନ ନୁହନ୍ତି। ଭୂକମ୍ପ ପ୍ରବଣ ଅଞ୍ଚଳରେ ରହୁଥିଲେ ମଧ୍ୟ ଭୂକମ୍ପ ନିରୋଧୀ ଘର ନିର୍ମାଣ ପାଇଁ ଆଫଗାନମାନେ ଆଗ୍ରହୀ ନୁହନ୍ତି। ସେଠାରେ ଘରଗୁଡ଼ିକ କାଠ, ମାଟି, ଇଟା କିମ୍ବା ଦୁର୍ବଳ କଂକ୍ରିଟରେ ନିର୍ମାଣ ହୋଇଥାଏ। ଏହା ସହିତ ଆଫଗାନିସ୍ତାନର ପାର୍ବତ୍ୟ ଅଞ୍ଚଳରେ ଭୂମିକମ୍ପ ପରେ ଭୂସ୍ଖଳନ ମଧ୍ୟ ବହୁତ କ୍ଷତି ଘଟାଏ। ଘରଦ୍ୱାର ଧ୍ୱଂସ ହେବା ସହିତ ଯୋଗାଯୋଗ ବିଚ୍ଛିନ୍ନ କରେ। ଫଳରେ ଦୁର୍ଗମ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ପ୍ରଭାବିତ ହୁଏ। ସେହିପରି ଦୃଢ଼ ପ୍ରଶାସନିକ ବ୍ୟବସ୍ଥାର ଅଭାବ ମଧ୍ୟ ଆଫଗାନିସ୍ତାନର ବିପର୍ଯ୍ୟୟ ପ୍ରବନ୍ଧନରେ ବାଧା ସୃଷ୍ଟି କରିଥାଏ। ପର୍ଯ୍ୟାପ୍ତ ଉଦ୍ଧାରକାରୀ ଦଳ ନଥିବାରୁ ଭୂମିକମ୍ପ ଭଳି ପ୍ରାକୃତିକ ବିପର୍ଯ୍ୟୟ ବେଳେ ଉଦ୍ଧାର କାର୍ଯ୍ୟ ସହିତ ରିଲିଫ ଏବଂ ଥଇଥାନ ପ୍ରଭାବିତ ହୋଇଥାଏ। ଯୋଗାଯୋଗ ବ୍ୟବସ୍ଥା ମଧ୍ୟ ଆଫଗାନିସ୍ତାନରେ ଉନ୍ନତ ନୁହେଁ। ଭୂମିକମ୍ପ ଭଳି ପ୍ରାକୃତିକ ବିପର୍ଯ୍ୟୟ ବେଳେ ସ୍ୱାସ୍ଥ୍ୟ ଓ ଯୋଗାଯୋଗ ଭିତ୍ତିଭୂମି ନଷ୍ଟ ହୋଇଥାଏ। ଭୂମିକମ୍ପ ପରେ ଆସୁଥିବା ଆଫ୍ଟର ସକ୍ ମଧ୍ୟ ଆଫଗାନିସ୍ତାନକୁ ପ୍ରଭାବିତ କରିଥାଏ। ପାହାଡ଼ିଆ ଅଞ୍ଚଳଗୁଡ଼ିକରେ ଭୂସ୍ଖଳନ ଭୟ ରହୁଥିବାରୁ ସେଠାରେ ଉଦ୍ଧାରକାରୀ ଦଳ ପହଞ୍ଚିବାରେ ବିଳମ୍ବ ହୁଏ। Bureau report, Kalinga TV.